ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଯିଏ ବି ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ତ ଆଜି କଥା ହେବା କିଛି ନୂଆ ଟପିକ୍ ବିଷୟରେ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଏବେ ଗୋଟେ ମୁଭି ରିଲିଜ୍ ହେବ ଜାନୁଆରୀ ମାସରେ, ସମ୍ବିତ ଭାଇଙ୍କର ସନାତନୀ କର୍ମ ହିଁ ଧର୍ମ। ଫିଲ୍ମଟା ଟ୍ରେଲରଟା ମୁଁ ଦେଖିଲି, ବହୁତ ଭଲ ହେଇଛି। ଓଭରଅଲ୍ ଟ୍ରେଲରଟା ବହୁତ ବଢ଼ିଆ ହେଇଛି। କିନ୍ତୁ ଟ୍ରେଲରରେ ଏମିତି କିଛି ଜିନିଷ ଦେଖିବାକୁ ପାଇଲି ଯେ ଯେଉଁଟାକି ମାନେ ଧର୍ମକୁ ନେଇକି ଟିକେ ବିବାଦ ସୃଷ୍ଟି କଲା ଭଳିଆ ହେଇଛି। ମାନେ ଜାଣିଥିବେ, ସମାଜରେ କିଛିଟା ଲୋକ ଥାଆନ୍ତି କି ଧର୍ମ ଭିତରେ ଝଗଡ଼ା କରିବା, ଇଏ କରିବା, ଏଇସବୁ କରନ୍ତି। ଆଉ ସେମାନେ ଯେଉଁମାନେ ଆମର ଆଦିବାସୀ ଇଏ ରହିଲେ, ତାଙ୍କ ମୁଣ୍ଡରେ ପୂରେଇଛନ୍ତି କି ଯଦି ତମ ପିଲା ଯଦି ପାଠ ପଢ଼ିବ ତ ଯୀଶୁଙ୍କର ପାପ ଲାଗିବ, ଏମିତି ଲାଗିବ, ସେମିତି ଲାଗିବ, ବହୁତ କିଛି କରିଛନ୍ତି। ତ ତାକୁ ହିଁ ନେଇକି ଫିଲ୍ମଟା ହେଇଛି କି ଯେଉଁମାନେ ହିନ୍ଦୁମାନେ ଯେଉଁ ଅଛନ୍ତି, ଅନ୍ୟ ଧର୍ମ ଯେଉଁ ଗ୍ରହଣ କରୁଛନ୍ତି, ତ ତାକୁ ନେଇକି ରୋକ ଲଗେଇବା ପାଇଁ ସେ ଗୋଟେ ମୁଭି ହେଇଛି। ଆଉ ଠିକ୍ ଅଛି, କିନ୍ତୁ ଆଗକୁ ଦେଖିବା ଆଉ କ'ଣ ଟୋଟାଲି ଦେଖି ସାରିବା, ଆପଣମାନେ ଜଣାନ୍ତୁ।
ଆଉ ଆର ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ। ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ତ ଆପଣମାନେ ଜାଣିଥିବେ, ଏବେ ବହୁତ ସାରା ଆମ ସମାଜରେ ଲୋକ ହେଇଗଲେଣି ଯେଉଁମାନେ କି ଧର୍ମକୁ ନେଇକି ମାନେ ପଇସା ବିଜନେସ୍, ଯେଉଁମାନେ କି ପଇସା ଯେଉଁ ଧର୍ମକୁ ନେଇକି ଏବେ ଗୋଟେ ବିଜନେସ୍ କରିସାରିଲେଣି କି ଏ ଧର୍ମକୁ ପଳେଇ ଆସ, ମୁଁ ଏତିକି ଟଙ୍କା ଦେବି, ସେ ଧର୍ମକୁ ପଳେଇ ଚାଲ, ମୁଁ ସେତିକି ଟଙ୍କା ଦେବି। ଏବେ ଗୋଟେ ଧର୍ମ ଗୋଟେ ବିଜନେସ୍ ହେଇଗଲାଣି, ପଇସାର ଖେଳ ହେଇଗଲାଣି। ଆଉ ଆଜିକାଲି ଦୁନିଆରେ ସମସ୍ତଙ୍କର ପଇସା ଦରକାର। ଧର୍ମରେ ସବୁ ଧର୍ମ, ଯେ ଯାହା ଧର୍ମର ଲୋକମାନଙ୍କ ପାଇଁ ନିଜ ଧର୍ମ ବଡ଼। ଆଉ ଆମେ ଯେମିତି ହିନ୍ଦୁ, ଆମ ପାଇଁ ଆମ ହିନ୍ଦୁ ଧର୍ମ ବଡ଼, ତ ସେମାନେ ସେମିତି ଖ୍ରୀଷ୍ଟିଆନ, ତାଙ୍କ ଧର୍ମ ତାଙ୍କ ପାଇଁ ବଡ଼। ଆଉ ଏଥିରେ କ'ଣ କରାହେଇଛି, ମାନେ ଆପଣମାନେ ଫିଲ୍ମ ଦେଖିଥିବେ, ସାଉଥ୍ ଫିଲ୍ମ ହେଇଯାଉ, ଆମର ବଲିଉଡ଼ ଫିଲ୍ମ ହେଇଯାଉ, ଅଲଗା ଧର୍ମକୁ ନେଇକି ଫିଲ୍ମ ହେଇଛି, ମୁସଲମାନଙ୍କୁ ବି ନେଇକି ଫିଲ୍ମ ହେଇଛି, କିନ୍ତୁ କେବେ ତାଙ୍କ ଗୀତାକୁ ନେଇକି ଅପମାନିତ ହେଇନି, ଯେଉଁଟାକି ଆମର ଓଡ଼ିଆ ମୁଭି ସନାତନୀରେ ସେଟା ହେଇଛି। ତାଙ୍କ ବାଇବେଲକୁ ନେଇକି କିଛିଟା ଏପଟ ସେପଟ ଯେଉଁ କ୍ଲିପ୍ ୟୁଜ୍ ହେଇଛି, ଯେଉଁଟାକି କରିବା କଥା ନୁହେଁ। କାହିଁକି ନା ସବୁ ଧର୍ମର ଲୋକଙ୍କ ପାଇଁ ନିଜ ଧର୍ମ ବଡ଼। ଆଉ ଖ୍ରୀଷ୍ଟିଆନକୁ ନେଇକି କଲେ କିଛି ନାହିଁ ଭିଡ଼ିଓ, କିନ୍ତୁ ତାଙ୍କର ଯେଉଁ ବାଇବେଲକୁ ନେଇକି ଯେଉଁ ଅପମାନିତ ହେଇଛି, ମାନେ ନିଜ ଧର୍ମ ଭାଇ ନିଜ ପାଇଁ ବଡ଼। ତ କାହା ଧର୍ମକୁ ନେଇକି ଏମିତି ବିବାଦ ସୃଷ୍ଟି କରିବାଟା ଠିକ୍ ନୁହେଁ, କାହା ଧର୍ମକୁ ଅପମାନିତ କରିବା ଠିକ୍ ନୁହେଁ। ଆମ ଧର୍ମ ଏବେ ହିନ୍ଦୁ ଧର୍ମ, ଆମ ଧର୍ମକୁ କିଏ ଅପମାନିତ କହିଲେ ଆମେ ସହିବା କି? ଆମ ଗୀତାକୁ କିଏ ଅପମାନିତ କଲେ ଆମେ ସହିବା କି? ଆମେ ସହିବାନି। ତ ସେମିତି ତ ସବୁ ଧର୍ମ ନିଜ ଧର୍ମ ନିଜ ଧର୍ମ ପାଇଁ ବଡ଼। ଆଉ ଆମର ମତାମତ ଏଇଆ, ଆପଣମାନଙ୍କ ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ବାକି ରହିଲା ଫିଲ୍ମର ରିଭ୍ୟୁଟା ଟିକେ ଦେଖିବା ଆଉ ଆପଣମାନଙ୍କୁ ଜଣାଇବା ଫିଲ୍ମଟା ଆକ୍ଚୁଆଲି ମାନେ ଫିଲ୍ମ ଯେଉଁ ଟ୍ରେଲରଟା ଯେଉଁ ଆଇଛି, ଟ୍ରେଲରରେ ଆକ୍ଚୁଆଲି କ'ଣ କୁହାହେଇଛି କ'ଣ ନାହିଁ ଦେଖିବା ଆଉ ଆପଣମାନଙ୍କୁ କହିବା। କ୍ଲିପ୍ ତ ମୁଁ ଦେବିନି, କାହିଁକିନା କ୍ଲିପ୍ରେ ଆପଣମାନେ ଜାଣିଥିବେ ଷ୍ଟ୍ରାଇକ୍ ବାଜୁଛି। ଆଉ କ୍ଲିପ୍ ତ ଦେବିନି, ବାସ୍ ଦେଖିବି, ଆପଣମାନଙ୍କୁ ଜଣେଇବି। ଆଉ ତ ଦେଖିବା, ଆପଣମାନଙ୍କୁ ଜଣାଉଛି ଦେଖିକି ଆଉ।
ସେଇ ଯୋଉ ଗାଁଟା ଦେଖାଯାଉଛି, ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି। ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କି ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା।
ଆକ୍ଚୁଆଲି କ୍ଲିପ୍ଟାର ଟ୍ରେଲରଟା ଟିକେ ଦେଖିଲି ଅଳ୍ପ କିଛି। ଆଦେହରେ କୁହାହେଇଛି ଯେ ମାନେ ଗୋଟେ ମାନେ ଆଦିବାସୀ ଗୋଟେ ପରିବେଶକୁ ନେଇକି ହେଇଛି। ଆମର ଆଦିବାସୀ ପରିବେଶ ଧୀରେ ଧୀରେ ଲୋପ ପାଇବା ଲାଗୁଛି, ସେ ଆଦିବାସୀମାନଙ୍କୁ ନେଇକି ହେଇଛି, ଠିକ୍ ଅଛି। ସେମାନେ ବି ଭାଇ ହିନ୍ଦୁ, ସମସ୍ତେ ହିନ୍ଦୁ। ତ ଭିଡ଼ିଓରେ ଆଦିବାସୀ ଆଦିବାସୀ କୁହନ୍ତୁ, କିନ୍ତୁ ଏମିତି ଯିଏ କହିଦେଉଛନ୍ତି ମୁଣ୍ଡା ଇଏ ସିଏ କୁହନ୍ତୁନି। ସେମାନେ ବି ଜଣେ ହିନ୍ଦୁ, ସମସ୍ତେ ହିନ୍ଦୁ। ସବୁ ଧର୍ମର ଲୋକ ଭାଇ ଅଛନ୍ତି, ସବୁ ଧର୍ମର ଲୋକଙ୍କୁ ଏଠି ରହିବାର ହକ୍ ଅଛି, ସମ୍ମାନ ସହିତ ବଞ୍ଚିବାର ହକ୍ ଅଛି। ଆଉ ଭିଡ଼ିଓରେ ଗୋଟେ ସମାଜକୁ ନେଇକି କରାହେଇଛି, ଆମର ଆଦିବାସୀ ସମାଜକୁ ନେଇକି ଭିଡ଼ିଓଟି କରାହେଇଛି। ଆଉ ଯେଉଁ ତାଙ୍କ ମୁଣ୍ଡରେ ପୁରା ହେଇଛି କି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବା ପାଇଁ, ଇଏ କରିବା ପାଇଁ। ଆଉ ଦେଖିବା ଆଗକୁ ଟିକେ ଦେଖିକି
ସବୁ ଆମ ଦେବତା ଗଡ ହଉଛନ୍ତି ଜଣେ।
ତ ସେମାନେ ଯେହେତୁ ସେମାନଙ୍କ ଜୀବନ ହିଁ ମୋ ଜାଣିବାର ସବୁଠୁ ସୁନ୍ଦର ଜୀବନ, କାରଣ ସେମାନେ କେବେ ବି ଏ ପଇସା ଟଙ୍କା ପଛରେ କେବେ ବି ଦୌଡ଼ନ୍ତିନି। ସେମାନେ ସବୁବେଳେ ନିଜ ପରିବେଶ, ଗଛଲତା ଏମାନଙ୍କୁ ହିଁ ସବୁକିଛି ମାନିକି ଚଳନ୍ତି। ସେ ଗଛଲତା ପରିବେଶ ହିଁ ତାଙ୍କ ପାଇଁ ସବୁକିଛି। ଆଉ ଆଜିକା ଦୁନିଆ ଆପଣମାନେ ଦେଖୁଥିବେ ଭାଇ, ପଇସା ପଛରେ ଟଙ୍କା ପଛରେ ବୁଲୁଛନ୍ତି। ଆଗକୁ ଟିକେ ଦେଖିବା ଜଣାନ୍ତୁ।
ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର। ଆମ
ତ ଆଉ ଭିଡ଼ିଓରେ ଏଇଆ କୁହାହେଇଛି ଯେ ମାନେ ଖ୍ରୀଷ୍ଟିଆନ ଧର୍ମର ଯିଏ ଅଛନ୍ତି ଇଏ, ସେମାନେ ତାଙ୍କ କହିବା କଥା କି ଆମ ବାଇବେଲ ପଢ଼ ଆଉ ସବୁ ରୋଗ କଷ୍ଟ ଇଏରୁ ମୁକ୍ତି ପାଇବ। ତ ସେମିତି କାହାକୁ ବାଧ୍ୟ କରିବାଟା ଠିକ୍ ନୁହେଁ ମୋ ଜାଣିବାରେ।
ଆଉ ଯାହାର ଯେଉଁ ଧର୍ମରେ ଯିଏ ଲୋକ, ତାଙ୍କ ପାଇଁ ଧର୍ମ ବଡ଼। ଆଉ ଏମିତି କାହାକୁ ବାଧ୍ୟ କରିକି କି ମାନେ ତାଙ୍କୁ ଫୁସଲେଇକି କି ଇଏ କରିକି ଧର୍ମ ରୂପାନ୍ତରିତ କରାଯାଏନି। ଆଉ ବାକି ରହିଲା, ଯିଏ ଯେଉଁ ଧର୍ମ ଗ୍ରହଣ କଲେ ବି, ଯେଉଁ ଧର୍ମର ସେ ଲୋକମାନେ, ସେ ସେଇ ଧର୍ମର ଲୋକ। ଧର୍ମ ଗ୍ରହଣ କରିଦେବେ ଜୋର ଜବରଦସ୍ତ ବୋଲି କ'ଣ ଆମେ ଧର୍ମ ଗ୍ରହଣ କରିଦେବା କି? ସେଇଟା ଲୋକମାନଙ୍କର ଭୁଲ। ଆଉ ବାକି ରହିଲା, ଏମିତି ହିଁ ପ୍ରାୟ ଏବେ ଚାଲିଛି ସମାଜରେ। ଆଉ କିନ୍ତୁ ଏସବୁକୁ ନେଇକି ଭିଡ଼ିଓ ହେଉଛି, ଠିକ୍ ଅଛି, କିନ୍ତୁ କାହା ଧର୍ମ ଗ୍ରନ୍ଥକୁ ନେଇକି ଅପମାନିତ କରିବା, ସେଇଟା ଗୋଟେ ସବୁଠାରୁ ବଡ଼ ଭୁଲ। ଆଉ ଦେଖିବା ଆଗକୁ, ଦେଖିକି ଆପଣମାନେ ଜଣାନ୍ତୁ।
ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ। ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି। ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ତ ସେଠି କ'ଣ ହେଇଛି ନା, ସେଠି ତାଙ୍କ ମୁଣ୍ଡରେ ପୁରା ହେଇଛି କି ଯଦି ତମେ ପାଠ ପଢ଼ିବ କି କ'ଣ ହେବ ତ ଯୀଶୁଙ୍କ ପାପ ଲାଗିବ। ଆଉ ସେଇ ଆଉ ପ୍ରାୟ କ'ଣ କରିଛନ୍ତି ନା, ଧର୍ମ ଗ୍ରହଣ ମାନେ କରିଦେଇଛନ୍ତି, ରୂପାନ୍ତରିତ କରିଦେଇଛନ୍ତି, ଓଡ଼ିଆ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଇଏ କରିଦେଇଛନ୍ତି। ତ ସେଇଠି ଯାଇକି ଆମ ସମ୍ବିତ ଭାଇ ବୁଝାଉଛନ୍ତି କି ଆମ ପୂର୍ବପୁରୁଷରୁ ଆମେ ଯେଉଁ ଧର୍ମରେ ଅଛୁ ଆଉ ଆମେ ସେ ଧର୍ମକୁ ରୂପାନ୍ତରିତ କେମିତି କଲୁ? ଯେଉଁ ଧର୍ମରେ ଆମେ ଥିଲୁ ସେଇଟା ହିଁ ଆମ ଧର୍ମ, ଆଉ ଅନ୍ୟ ଧର୍ମକୁ ଆମେ କେମିତି ଗ୍ରହଣ କଲୁ, ସେଇଆ ହିଁ କହୁଛନ୍ତି, ବୁଝାଉଛନ୍ତି। ତାକୁ ଦେଖିବା।
ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢେଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ ଯଦି ତମ ପିଲାମାନଙ୍କୁ ପାଠ ପଢେଇବ, ତାହେଲେ ଦେବତାର ଅଭିଶାପ ଲାଗିବ।
ତ ସେଠି କିଛି ମାନେ ଜାଣିଥିବେ, ସମାଜରେ କିଛିଟା ଲୋକ ଥାଆନ୍ତି କି ଧର୍ମ ଧର୍ମ ଭିତରେ ଝଗଡ଼ା କରିବା, ଇଏ କରିବା, ଏଇସବୁ କରନ୍ତି। ଆଉ ସେମାନେ ଯେଉଁମାନେ ଆମର ଆଦିବାସୀ ଇଏ ରହିଲେ, ତାଙ୍କ ମୁଣ୍ଡରେ ପୂରେଇଛନ୍ତି କି ଯଦି ତମ ପିଲା ଯଦି ପାଠ ପଢ଼ିବ ତ ଯୀଶୁଙ୍କର ପାପ ଲାଗିବ, ଏମିତି ଲାଗିବ, ସେମିତି ଲାଗିବ, ବହୁତ କିଛି କରିଛନ୍ତି। ତ ତାକୁ ହିଁ ନେଇକି ଫିଲ୍ମଟା ହେଇଛି କି ଯେଉଁମାନେ ହିନ୍ଦୁମାନେ ଯେଉଁ ଅଛନ୍ତି, ଅନ୍ୟ ଧର୍ମ ଯେଉଁ ଗ୍ରହଣ କରୁଛନ୍ତି, ତ ତାକୁ ନେଇକି ରୋକ ଲଗେଇବା ପାଇଁ ସେ ଗୋଟେ ମୁଭି ହେଇଛି। ଆଉ ଠିକ୍ ଅଛି, କିନ୍ତୁ ଆଗକୁ ଦେଖିବା ଆଉ କ'ଣ ଟୋଟାଲି ଦେଖି ସାରିବା, ଆପଣମାନେ ଜଣାନ୍ତୁ।
ଆଉ ଆର ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ। ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ତ ଆପଣମାନେ ଜାଣିଥିବେ, ଏବେ ବହୁତ ସାରା ଆମ ସମାଜରେ ଲୋକ ହେଇଗଲେଣି ଯେଉଁମାନେ କି ଧର୍ମକୁ ନେଇକି ମାନେ ପଇସା ବିଜନେସ୍, ଯେଉଁମାନେ କି ପଇସା ଯେଉଁ ଧର୍ମକୁ ନେଇକି ଏବେ ଗୋଟେ ବିଜନେସ୍ କରିସାରିଲେଣି କି ଏ ଧର୍ମକୁ ପଳେଇ ଆସ, ମୁଁ ଏତିକି ଟଙ୍କା ଦେବି, ସେ ଧର୍ମକୁ ପଳେଇ ଚାଲ, ମୁଁ ସେତିକି ଟଙ୍କା ଦେବି। ଏବେ ଗୋଟେ ଧର୍ମ ଗୋଟେ ବିଜନେସ୍ ହେଇଗଲାଣି, ପଇସାର ଖେଳ ହେଇଗଲାଣି। ଆଉ ଆଜିକାଲି ଦୁନିଆରେ ସମସ୍ତଙ୍କର ପଇସା ଦରକାର, ତ ପଇସା ପାଇଁ ଲୋକମାନେ କିଛି ବି କରୁଛନ୍ତି। ତ ଆଗକୁ ଦେଖିବା।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ। ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ତ ଏଠି ଗୋଟେ ଲାଇନ୍ କୁହାହେଲା, ବହୁତ ବଢ଼ିଆ ଲାଇନ୍, ଯଦିରେ ଆମେ ହିନ୍ଦୁ ତ ଆମ ଭଗବାନ ହେଲେ ହନୁମାନ, ତ ଆମେ କାହାକୁ କାହିଁକି ଡରିବୁ ଆଉ ଆମ ହିନ୍ଦୁତ୍ୱ ବିରୋଧରେ ଆମେ ଲଢ଼ିବା। ଏଇଟା ଠିକ୍ ଅଛି। ଆମେ ଯେହେତୁ ହିନ୍ଦୁ, ଆମ ହିନ୍ଦୁ ଧର୍ମ ପାଇଁ ଆମେ ଗର୍ବ କରୁଛେ, ଲଢ଼ୁଛେ, ସବୁକିଛି କରୁଛେ। ତ ସେମିତି ସମସ୍ତଙ୍କ ପାଇଁ ନିଜ ନିଜ ଧର୍ମ ବଡ଼, ତାଙ୍କ ପାଇଁ ତାଙ୍କ ଖ୍ରୀଷ୍ଟିଆନ ଧର୍ମ ବଡ଼। କିନ୍ତୁ କିଛିଟା ଲୋକ ଅଛନ୍ତି ଯେଉଁମାନେ କି ପଇସା ପାଇଁ ଏଟାକୁ ଗୋଟେ ବିଜନେସ୍ କରିଦେଇଛନ୍ତି, ପଇସା ପାଇଁ ହିଁ କରୁଛନ୍ତି। ତ ସବୁ ମାନେ ସେ ଧର୍ମର ଲୋକ ସମସ୍ତଙ୍କୁ ଦୋଷ ଦେଲେ ତ ହେବନି। ଆମ ହିନ୍ଦୁ ଧର୍ମରେ କ'ଣ ଲୋକ ନାହାନ୍ତି? ଆଜିକାଲି ଯେଉଁ ଭଳିଆ ବିଜନେସ୍ କରୁଛନ୍ତି ଧର୍ମକୁ ନେଇକି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସବୁ ଧର୍ମରେ ସବୁ ଲୋକ ଅଛନ୍ତି। ତ ଯଦି ଜଣଙ୍କ ପାଇଁ ଆମେ ଟୋଟାଲ୍ ଖ୍ରୀଷ୍ଟିଆନ ଧର୍ମକୁ ଇଏ କରିଦେବା, ତାପରେ ତାଙ୍କ ଗୀତାକୁ ନେଇକି ଅପମାନିତ କରିବା, ସେଇଟା ଗୋଟେ ସବୁଠାରୁ ବଡ଼ ଭୁଲ। ତ ଆଗକୁ ଦେଖିବା। ତ ଫିଲ୍ମଟା ଆକ୍ଚୁଆଲି ଆମ ଫିଲ୍ମର ନାଁ ଦିଆଯାଇଛି ସନାତନୀ, ସନାତନୀ ହିନ୍ଦୁ ଧର୍ମ ଉପରେ କର୍ମ ହିଁ ଧର୍ମ। ତ ଯେହେତୁ ଆମେ ଫିଲ୍ମରେ ଆମେ ଦେଇଦେଲେ କର୍ମ ହିଁ ଧର୍ମ, ତ ସବୁ ଜାତିର ଯେଉଁ ବି ଅଛନ୍ତି ଲୋକମାନେ, ସବୁ ଧର୍ମର ଲୋକମାନେ, ତାଙ୍କ ପାଇଁ ବି ତାଙ୍କ ଧର୍ମ, ତାଙ୍କ କର୍ମ ହିଁ ତାଙ୍କ ଧର୍ମ। ତାଙ୍କ ଧର୍ମରେ ଯାହା ଅଛି ସେମାନେ ତାକୁ ହିଁ ନେଇ, କିନ୍ତୁ କାହା ଧର୍ମକୁ ଆଉ କାହା ଯେଉଁ ଗୀତାକୁ ନେଇକି ଅପମାନିତ କରିବା ଠିକ୍ ନୁହେଁ। ମୋ ମତାମତ ଏଇଆ। ତ ଆପଣମାନଙ୍କ ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ବାକି ରହିଲା, ମୁଁ ତ ରିଭ୍ୟୁ ଦେଖିଲି, ରିଭ୍ୟୁରେ ସବୁ ଠିକ୍ ଅଛି, କିନ୍ତୁ କାହା ଗୀତାକୁ ନେଇକି ଅପମାନିତ କରିବା, ବାଇବେଲଟାକୁ ମଝିରେ ଅଣାଯାଇଛି କି ସେଟା ଆଣିବା କଥା ନୁହେଁ। ତୁମେ ଖ୍ରୀଷ୍ଟିଆନକୁ ନେଇକି କଲ, ଆଦିବାସୀଙ୍କୁ ବି ନେଇ କରିଛ, ସେମାନେ ବି ଗୋଟେ ଆମର ହିନ୍ଦୁ ଜାତିର ଗୋଟେ ଲୋକ। ସବୁ ଧର୍ମକୁ ନେଇକି ଭିଡ଼ିଓ ହୁଏ। ସାଉଥ୍ ମୁଭିରେ ଏମିତି ଦେଖିଥିବେ, ମୁସଲିମମାନଙ୍କୁ ନେଇକି ହୁଏ, କିନ୍ତୁ କେବେ ବି ତାଙ୍କର ଯେଉଁ ଗୀତା, କ'ଣ କୋରାନ ନା କ'ଣ କୁହାଯାଏ, ସେ ଯେଉଁ ଗୀତାକୁ ନେଇକି କେବେ ଅପମାନିତ କୌଣସି ଭିଡ଼ିଓରେ ଆପଣ କୌଣସି ମୁଭିରେ ବି ଦେଖିନଥିବେ ତାଙ୍କ ଗୀତାକୁ ନେଇକି ଅପମାନିତ ହେଇଛି। କିନ୍ତୁ ଏଠି ବାଇବେଲକୁ ଆଡ଼୍ କରିଦିଆଯାଇଛି କି ଆଉ ତାଙ୍କ ବାଇବେଲକୁ ଆଣିଥିଲେ, ଏବେ ମାନେ ଜମି ପଟ୍ଟା ଏସବୁ ନେଇକି ପୁରେଇଛନ୍ତି, କିନ୍ତୁ ଆଣିବା କଥା ନୁହେଁ। ଖ୍ରୀଷ୍ଟିଆନ ଧର୍ମ, ଖ୍ରୀଷ୍ଟିଆନକୁ ନେଇକି କଲ ଭିଡ଼ିଓ କିଛି ନାହିଁ। କା ଗୀତା ଫିତା, ତାଙ୍କ ଜାତି ଧର୍ମ ଏସବୁକୁ ନେଇକି ଟିକେ କଣ୍ଟ୍ରୋଭର୍ସି କରିବା କଥା ନୁହେଁ। ଏବେ ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ଦେଖିଥିବେ ସମସ୍ତେ, ଆମର ହିନ୍ଦୁ ଲୋକ ଭିଡ଼ିଓ କରିଛି। ତ ଭାଇ, ଯେଉଁମାନେ ବି ଏମିତି କମେଣ୍ଟ କରିବା ପୂର୍ବରୁ ଥରେ ମୋ ପୂର୍ବ ଭିଡ଼ିଓ ଦେଖିଦିଅ। ମୁଁ ଗୋଟେ ହେଲି ଗୋ ସେବକ, ମୋ ଟିମ୍ ଟୋଟାଲି ଗୋ ସେବକ। ଆମ ଭିଡ଼ିଓ ବି ଆଗକୁ ଟୋଟାଲି ଗୋ ସେବା ଉପରେ ଆସିବ। ଆମେ ପୁରା ଗର୍ବରେ କହୁଛୁ ଆମେ ହେଲୁ ହିନ୍ଦୁ। ମୋ ଯିଏ ବି ଖରାପ କମେଣ୍ଟ କରିବାକୁ ଚାହିଁବ, ମୋ ଥରେ ମୋ ଚ୍ୟାନେଲକୁ ଯାଇ ଚେକ୍ କରିଦେବ ମୁଁ ଗୋ ସେବା କରିଛି କି ନାହିଁ। ତ ମୋ ଭିଡ଼ିଓରେ ବି ଆଗକୁ ଗୋ ସେବା ଆସିବ। ତ ମୋତେ ଖାଲି ଫଲୋ କଲେ ଆପଣମାନେ ଜାଣିପାରିବେ ଆଗକୁ କେଉଁ ଭିଡ଼ିଓ ଆସିବ। ତ ମୋ ଭିଡ଼ିଓ, ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଯାଇ ମୋ ପୂର୍ବ ଭିଡ଼ିଓ ଦେଖିଦେବେ। ଆମେ ଯେଉଁ ଗୋଟେ ଛୋଟ ପ୍ରୟାସ ଆମ ଦ୍ୱାରା କରିଛୁ, ଗୋ ସେବା କାମ ଆରମ୍ଭ କରିଛୁ, ସେଥିରେ ଆପଣମାନଙ୍କ ସପୋର୍ଟ ଦରକାର। ତ ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଯାଇକି ସେଠି ଆମକୁ ସପୋର୍ଟ ଯଦି କରିବେ, ଆମେ ଆଗକୁ ସେ କାମକୁ ନେଇପାରିବୁ। ତ ମୋ ମତାମତ ଏଇଆ କି ସବୁ ଧର୍ମର ଲୋକଙ୍କ ପାଇଁ ନିଜ ନିଜ ଧର୍ମ ବଡ଼। ତ ଆମ ପାଇଁ ଆମ ହିନ୍ଦୁ ଧର୍ମ ବଡ଼, ଅନ୍ୟମାନଙ୍କ ପାଇଁ ନିଜ ନିଜ ଧର୍ମ ବଡ଼, ନିଜ ନିଜ ଗୀତା ବଡ଼। ତ ସବୁ ଧର୍ମକୁ ସମ୍ମାନ ଦେବା ଆମ ମୂଳ ଲକ୍ଷ୍ୟ ଏଇଆ କି ସବୁ ଧର୍ମର ଲୋକ ସମାନ, ଆଉ ସମସ୍ତେ ହିଁ ସମାଜରେ ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି, ଆଉ ସମସ୍ତଙ୍କୁ ସମ୍ମାନ ଦିଆଯାଉ। ନିଜ ଧର୍ମ ନିଜ ପାଇଁ ବଡ଼। ତ ଏଇଆ ହିଁ ଆଜିର ମତାମତ ଥିଲା। ଆପଣମାନଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆମ ଆଗାମୀ ଭିଡ଼ିଓ ଆଉ 2 ଦିନ 3 ଦିନ ପରେ ପୁଣି ଗୋଟେ ଆସିବ ଗୋମାତାଙ୍କ ଉପରେ। ତ ଆମକୁ ବାସ୍ ସପୋର୍ଟ କର ଆଉ ଭିଡ଼ିଓଟିକୁ ବହୁତ ଜାଗାକୁ ସେୟାର କର କି ଆମର ଧର୍ମ ଗୀତା ଏସବୁକୁ ନେଇକି କଣ୍ଟ୍ରୋଭର୍ସି ଯେଉଁ ଚାଲିଛି, ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କର କି ଲୋକ ବୁଝନ୍ତୁ କି କାହା ଧର୍ମ ବିଷୟରେ ଇଏ କରିବାଟା ଠିକ୍ ନୁହେଁ। ତ ଏଇଆ ଆମ ମତାମତ। ତ ଆପଣମାନଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।